କବି ଭୀମ ଭୋଇ ଯାହାଙ୍କର ବାଣୀ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ଦର୍ଶନରେ ଅନୁପ୍ରାଣିତ ହେଇ ଆଜି ଏ ଅଭିଯାନ, ଯାହା ସତ୍ୟବାଦୀର ପବିତ୍ର ମାଟିରେ ଜନ୍ମିତ, ସତ୍ୟ ସମ୍ପର୍କରେ ଯିଏ ସଚେତନ, ସଦୟ ସତ୍ୟଙ୍କର ନେତୃତ୍ୱରେ ହୁଣ୍ଡି ଦାନ ଅଭିଯାନ ହେଇଛି। ପ୍ରତି ମାସରେ ଜଣେ କର୍କଟାକ୍ରାନ୍ତ ଗରିବ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ।
ପାଇଛେ, କିଛି ଭଲ କର୍ମ ସମାଜ ପାଇଁ କରିବା, ଭଲ ବାର୍ତ୍ତା ସମାଜ ପାଇଁ ରଖିବା, ଭଲ କାମ ସମାଜ ପାଇଁ କରିବା। ଯଦି କୌଣସି ପଶୁ ପକ୍ଷୀ ଶିଖିପାରୁଛନ୍ତି ମଣିଷମାନଙ୍କ ଠାରୁ, ତାହେଲେ ଆଜ୍ଞା ମଣିଷ ଆଜି ଯଦି କିଛି ଭଲ କାମ ନ ଶିଖେ, ତାହେଲେ ସେ ମଣିଷର ମୂଲ୍ୟ କିଛି ନଥାଏ। ତେଣୁ ନିହାତି କ୍ରମେ ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡିଟି ଆଜି ପ୍ରେରଣାଦାୟକ ହେଇଛି ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ରାଜଧାନୀ ଭୁବନେଶ୍ୱରରେ ତ ସମାଜ ମଙ୍ଗଳ ହୁଣ୍ଡି ଆଜି ତିଆରି ହେଇଛି ସାମ୍ବାଦିକ ଭାଇମାନଙ୍କ ଦ୍ୱାରା। ତେଣୁ ଆପଣମାନେ ବି ଶିଖନ୍ତୁ, ସବୁ ପ୍ରକାର ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ।
ଇଏ ହେଉଛି କର୍କଟ ପୀଡ଼ିତାଙ୍କୁ ସହାୟତା କରିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଭୁବନେଶ୍ୱର ମାଟିରେ ବାପୁ ଓଝାଙ୍କ ଭଳି ଯୁବ ସମାଜସେବୀ କର୍କଟ ପୀଡ଼ିତାଙ୍କୁ ସହାୟତା ପାଇଁ ଏ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଦେଖିଲି, ମୁଁ ପ୍ରଭାବିତ ହୋଇଥିଲି। କାହିଁକି ନା ମୁଁ ମଧ୍ୟ ସେଇ ମୋର 30 ବର୍ଷ ତଳରେ ଯେଉଁ ବାପାଙ୍କୁ ହରେଇଥିଲି ଯେଉଁ କ୍ୟାନ୍ସର ପାଇଁ, ଆଜି ସେଇ ବାପାଙ୍କର ଦେହାନ୍ତ ପରେ ମୁଁ ଆଜି ସେଇଟା ବି ଅନୁଭବ କରିଛି ଜଣେ ପୁଅ ହିସାବରେ, ଯେ ବାପାଙ୍କୁ ହରେଇବା ପରେ ମୁଁ 30 ବର୍ଷ ଧରି ମୁଁ କେଉଁଭଳି ସ୍ଥିତିରେ ରହିଛି।